ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଚା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଚାସ୍ କିଚେନ୍। ଆଶା କରେ ଆପଣମାନେ ସମସ୍ତେ ବହୁତ ସୁସ୍ଥ ଆଉ ହେଲ୍ଦିରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ସହିତ ଓଡିଶା ପ୍ରସିଦ୍ଧ ଛେନା ପୋଡ଼ ରେସିପି ସେୟାର କରିବି, ଯାହା ବହୁତ ସୁନ୍ଦର ଆଉ ସହଜ ଭାବରେ ଆପଣମାନେ ଘରେ ବନେଇ ପାରିବେ। ତ ଆସନ୍ତୁ, ଆଜିର ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ ଆଉ ଏ ରେସିପିକି ଥରେ ଟ୍ରାଏ କରନ୍ତୁ। ଆପଣଙ୍କର ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣମାନେ କ'ଣ କରିବେ, ଏଇଠି ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି କହିଦେଉଛି। ମୁଁ 2 ଲିଟର ମିଲ୍କ ନେଇଛି, ଆଉ ଏଇଠି 2ଟି ଲେମ୍ବୁ ନେଇଛି ଛେନା ଛିଡ଼େଇବା ପାଇଁ, କିଛି ଗୁଜୁରାତି ନେଇଛି, ଆଉ ଏଇଠି ଚିନି ନେଇଛି, ଆଉ ସୁଜି କିଛି ନେଇଛି, ଆଉ ଘିଅ ନେଇଛି। ତ ସାଙ୍ଗମାନେ, ଆପଣମାନେ ଚିନି ଆଉ ସୁଜିର ପରିମାଣ କେତିକି ରଖିବେ ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିବି। ତ ଏବେ ଚାଲନ୍ତୁ, ଆପଣମାନେ କ'ଣ କରିବେ, ମିଲ୍କରୁ ଛେନା ଛିଡ଼େଇବେ। ତ ସେଥିପାଇଁ 2ଟି ଲେମ୍ବୁକୁ କାଟି ତାର ରସ ବାହାର କରି ସେଥିରେ କିଛି ପାଣି ମିଶାଇକି ରଖିବେ। ତାପରେ ଆପଣମାନେ ଗ୍ୟାସ୍ ଅନ୍ କରି ଗୋଟେ ମୋଟା କଢ଼େଇ ବସାଇ ନେବେ ଆଉ ସେଥିରେ ହାଲକା ଟିକେ ପାଣି ଦେବେ, ଯାହାଫଳରେ ଆପଣମାନଙ୍କର ଛେନା ଛିଡ଼େଇଲା ବେଳେ ତଳେ ଲାଗିବନି। ତ ଏବେ ଆପଣମାନେ ଯେଉଁ 2 ଲିଟର ମିଲ୍କ ନେଇଥିବେ ତାକୁ ଆପଣମାନେ କଢ଼େଇରେ ଦେଇଦେବେ। ତ ପ୍ରଥମେ ଆପଣମାନେ ମିଲ୍କକୁ ଭଲ ଭାବରେ ଗରମ କରିକି ଫୁଟିବା ପାଇଁ ଛାଡ଼ିଦେବେ। ତ ଏଠି ଦେଖିପାରୁଥିବେ ମିଲ୍କ ଭଲ ଭାବରେ ଗରମ ହେଇକି ଫୁଟିବା ଷ୍ଟାର୍ଟ ହେଇଗଲାନି। ତ ଆପଣମାନେ ଗୋଟେ ଜିନିଷ ଧ୍ୟାନ ଦେବେ, ଯେତେବେଳେ ଆପଣମାନେ ଛେନା ଛିଡ଼େଇବେ ତା ଉପରେ ଯେଉଁ ଆମର ମିଲ୍କ ଉପରେ ଯେଉଁ ସର ବସିଯାଏ ତାକୁ ବସାଇବା ପାଇଁ ଜମା ବି ଦେବେନି, ଯାହାଫଳରେ ଆପଣଙ୍କର ଯଦି ସର ବସିଗଲା ଜଲ୍ଦି ଛେନା ଛିଡ଼ିବନି, ଛେନା ଛିଡ଼ିବା ପାଇଁ ଲେଟ୍ ହେବ। ତ ଏମିତି ଆପଣମାନେ କ'ଣ କରିବେ, ଗୋଟେ ହାତରେ ଲେମ୍ବୁ ରସକୁ ରଖିକି ଆସ୍ତେ ଆସ୍ତେ ତା ଭିତରେ ଆପଣମାନେ ପକାଉଥିବେ ଆଉ ଗୋଟେ ହାତରେ କଣ୍ଟିନ୍ୟୁସ୍ ଗୋଳେଇ ଚାଲିଥିବେ। ତ ସେଇ ହିସାବରେ କଲେ ଆପଣମାନଙ୍କର ଜଲ୍ଦି ଛେନାଟା ଛିଡ଼ିଯିବ। ଆଉ ଆପଣମାନେ କମ୍ କମ୍ କରି ଦେଇକି ଆପଣମାନେ ଗୋଳେଇବା କଣ୍ଟିନ୍ୟୁସ୍ ଗୋଳେଇ ଚାଲିଥିବେ, ଜମା ବି ବନ୍ଦ କରିବେନି, ଆଉ ମଝିରେ ମଝିରେ ଆପଣମାନେ ଲେମ୍ବୁ ରସକୁ ଦେଉଥିବେ। ତ ଏଠି ଦେଖିପାରୁଥିବେ ଛେନା ଛିଡ଼ି ଆସିଲାନି। ତ ଏଠି ଆଉ ଟିକେ ଭଲ ଭାବରେ ଛିଡ଼ିବ। ତ ଯେତେବେଳେ ଆପଣମାନେ ଜାଣିବେ କି ଛେନାର ପାଣିଟା ପୁରା ଛେନା ପାଣି ପରିକା ଟିକେ ମାନେ ପାଣି ଟାଇପ୍ର ହେଇଯିବ, ତ ତାପରେ ଆପଣମାନେ ଜାଣିବେ ଯେ ଛେନା ଭଲ ଭାବରେ ଛିଡ଼ି ଯାଇଛି। ତ ଏଠି ଛେନା ଛିଡ଼ିଗଲାନି। ତ ଏବେ ମୁଁ ଛେନାରୁ ଛେନା ପାଣିକୁ କାଢ଼ି ନେଇଛି ଆଉ ହାଲକା ହାଲକା ପାଣି ଅଛି, ପୁରା ଡ୍ରାଏ ଛେନା କରିନି। ତ ଏବେ ଯେଉଁ ଆମର ପାଣି କାଢ଼ିକି ରଖିଲେ ତାକୁ ସାଇଡ଼୍ରେ ରଖିବେ, ଛେନା ପାଣିକି ଜମା ବି ଫୋପାଡ଼ିବେନି, ଆଗକୁ କାମରେ ଆସିବ ଭିଡ଼ିଓରେ। ତ ଦେଖନ୍ତୁ ଆପଣମାନେ କ'ଣ କରିବେ, ଛେନାକୁ ଟିକେ ଟିକେ ହାଲକା ହାଲକା ଆପଣମାନେ ଚାମଚ ସାହାଯ୍ୟରେ ଛୋଟ ଛୋଟ କରିନେବେ। ଯେହେତୁ ଗରମ ଥିବ ତ ହାତ ଜମା ଲଗେଇବେନି। ତ ଏବେ ଦେଖନ୍ତୁ ହାଲକା ଛୋଟ ଛୋଟ ଛେନାକୁ ମାନେ ଡିଭାଇଡ଼ କରିନେବେ। ତାପରେ ଆପଣମାନେ ଏଥିରେ ଆମର ଯେଉଁ ସବୁ ଜିନିଷ ମିଶାଇବାର ଅଛି ସେଇଟା ମିଶାଇବା। ତ ଏଠି ଦେଖନ୍ତୁ ପ୍ରଥମେ ସୁଜି ଦେବେ। ତ ନର୍ମାଲ ଚାମଚ, ଆମେ ଘରେ ଯେଉଁ ଖାଇବା ଚାମଚ, ନର୍ମାଲ ଚାମଚରେ ମୁଁ ଏଠି 4 ଚାମଚ ମାନେ ସୁଜି ଦେଉଛି। ତ ଆପଣମାନେ 2 ଲିଟର ମିଲ୍କରେ ଯେତିକି ବାହାରିବ ଛେନା ସେଥିରେ 4 ଚାମଚ ସୁଜି ଦେବେ। ଯଦି ଚାହିଁବେ ଆଉ 2 ଚାମଚ ଆପଣମାନେ ଏକ୍ସଟ୍ରା ଦେଇପାରିବେ, କିନ୍ତୁ 4 ଚାମଚ ଦେଲେ ପରଫେକ୍ଟ ଛେନା ରହିବ। ତ ଏଇଠି ଆମେ ଯେଉଁ ଗୁଜୁରାତିକୁ ରଖିଥିଲେ 4ରୁ 5ଟି ଗୁଜୁରାତି, ତାକୁ ମୁଁ ଛେଚିକି ଗୁଣ୍ଡ କରିକି ଭଲ ଭାବରେ ଦେଇଛି। ତ ଏଇଠି ଚିନିର କ୍ୱାଣ୍ଟିଟି ଆପଣମାନେ ଦେଖନ୍ତୁ, ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର କପ୍ରେ ଗୋଟେ କପ୍ ଚିନି ନେଇଛି। ତ ଆପଣମାନେ ୟାକୁ କ'ଣ କରିବେ, ମୁଁ ଏଇଠି 7ରୁ 8 ଚାମଚ ଚିନି ଦେଇଦେଲି। ଯଦି ଆପଣଙ୍କର ଅଧିକା ମିଠା ଖାଇବାର ଅଛି ତ ଗୋଟେ କପ୍ର ଯେତିକି ମୁଁ ଚିନି ନେଇଛି ଅଧା କପ୍ଟା, ସେଇଥିରେ ଆପଣମାନେ ସବୁତକ ଦେଇପାରିବେ, ନାହିଁ ତ ଆପଣମାନେ ଆପଣଙ୍କର ଟେଷ୍ଟ ହିସାବରେ ଆପଣମାନେ ଚିନି କମ୍ ବେଶୀ କରିବେ। ଏଠି ଚିନିର କୌଣସି କ୍ୱାଣ୍ଟିଟି ନାହିଁ କି ଆପଣମାନେ ଏତିକି ପକାଇବେ ବୋଲି, ଆପଣଙ୍କ ଟେଷ୍ଟ ଉପରେ ନିର୍ଭର କରେ ଆପଣମାନେ ଚିନି କେତିକି ପକାଇବେ। ତ ସେଥିପାଇଁ ଆପଣମାନେ ଆପଣଙ୍କର ମିଠା ଯେତିକି ଖାଆନ୍ତି ସେଇ ହିସାବରେ ଚିନିକୁ ଆଡ଼୍ କରିବେ। ତାପରେ ଏଇ ସବୁକୁ ଭଲ ଭାବରେ ଆପଣମାନେ ହାତରେ ଗୋଳେଇ ନେବେ। ଆଉ ବେଶୀ ଛେନାକୁ ମାନେ ଯେଉଁ ଚକଟିକି ତାକୁ ଗୁଣ୍ଡ କରିନେବେନି, ବେଶୀ ହାଲକା ଛୋଟ ଛୋଟ ଖଣ୍ଡ ଟାଇପ୍ର ଥିବ, ଯାହାଫଳରେ ଆମର ଛେନା ପୋଡ଼ ଭଲ ବନିବ, ତାର ଷ୍ଟ୍ରକ୍ଚର, ତାର ଗୋଟେ ମାନେ ଲୁକ୍ଟା ବହୁତ ଭଲ ଆସିବ। ତ ସେଥିପାଇଁ ଆପଣମାନେ ହାତରେ ଟିକେ ମାନେ ତାକୁ ଖଣ୍ଡ ଖଣ୍ଡ କରିନେବେ, ବେଶୀ ଚକଟିବେନି। ତ ଇଏ ରେଡ଼ି ହେଇଯାଇଛି। ଯଦି ଆପଣମାନେ ଚାହିଁବେ ଏଇଠି ଆଉ ଗୋଟେ 2 ଚାମଚ ଗୁଆ ଘିଅ ଦେଇକି ଭଲ ଭାବରେ ଗୋଳେଇ ନେବେ। ତ ଏଠି ଦେଖିପାରୁଥିବେ ଛେନା ପୋଡ଼ କେତିକିରେ ଅଛି। ତ ଏବେ କ'ଣ କରିବେ, ସେଇଥିରେ ଆମେ ଯେଉଁ ଛେନା ପାଣି ରଖିଥିଲେ ସେଇ ଛେନା ପାଣିରୁ 3ରୁ 4 ଚାମଚ ପାଖାପାଖି ଆପଣମାନେ ଛେନା ପାଣି ଦେଇଦେବେ। ତ ବେଶୀ ବି ପାଣିଆ କରିବେନି, ନହେଲେ ଆପଣମାନଙ୍କର ଛେନା ପୋଡ଼ ବନେଇବା ପାଇଁ ବେଶୀ ଟାଇମ୍ ଲାଗିବ। ତ ସେଥିପାଇଁ 3ରୁ 4 ଚାମଚ ଏଠି ଛେନା ପାଣି ଦେଇକି ଆଉ ଥରେ ଟିକେ ଭଲ ଭାବରେ ହାତରେ ଆପଣମାନେ ଗୋଳେଇ ନେବେ। ଜମା ବି ଚକଟିକି ପେଷ୍ଟ ବନେଇଦେବେନି, ଜଷ୍ଟ ହାଲକା ହାଲକା ଛୋଟ ଛୋଟ ଖଣ୍ଡ ଥିବ। ତ ଏହି ହିସାବରେ ଆପଣମାନେ କରିନେବେ। ତ ଏଇଠି ଆମର ବନିକି ପୁରା ରେଡ଼ି ହେଇଯାଇଛି। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଛେନା ପୋଡ଼ ବନେଇବା ପାଇଁ ମୁଁ ଏଇଠି ଗୋଟେ କେକ୍ ଟିନ୍ ନେଇଯାଇଛି। ଯଦି ଆପଣଙ୍କ ପାଖରେ କେକ୍ ଟିନ୍ ଅଛି ନେବେ, ନାହିଁ ତ ଆପଣମାନେ ୟା ଜାଗାରେ କୌଣସି ଷ୍ଟିଲ୍ର କିମ୍ବା ରସର ଜିନିଷ ନେଇପାରିବେ, ଯେମିତି ଆମର ଛୋଟ ଡିସ୍ ହେଉ କିମ୍ବା ବେଲା ହେଉ, ଏଇସବୁ ଜିନିଷ ଆପଣମାନେ ୟୁଜ୍ କରିପାରିବେ। ଆଉ ହାଲକା ଟିକେ ମୋଟା ହେଇଥିବା ଦରକାର, ବେଶୀ ପତଳା ଜିନିଷ ୟୁଜ୍ କରିବେନି। ତ ଦେଖନ୍ତୁ ସେଇଥିରେ ଆପଣମାନେ କ'ଣ କରିବେ, ଘିଅ ଭଲ ଭାବରେ ଲଗେଇ ନେବେ। ତଳ ଉପର ଚାରିଆଡ଼େ ଆପଣମାନେ ଭଲ ଭାବରେ ଘିଅ ଲଗେଇ ନେବେ। ତ ଘିଅ ଯଦି ଆପଣଙ୍କ ପାଖରେ ନାହିଁ ତାହେଲେ ୟା ଜାଗାରେ ଆପଣମାନେ ତେଲ ମଧ୍ୟ ଲଗେଇ ପାରିବେ, ରିଫାଇନ୍ ତେଲ ଲଗେଇ ପାରିବେ। ତ ଦେଖନ୍ତୁ ତା ଉପରେ ଆପଣମାନେ କ'ଣ କରିବେ, ଟିକେ ଯେଉଁ ଆମର ତଳ ବେସ୍ଟାରେ ଟିକେ ଆପଣମାନେ ଦେଇଦେବେ ବଟର ପେପର। ଯଦି ଆପଣମାନଙ୍କର ବଟର ପେପର ଅଛି ଦେବେ, ଯଦି ବଟର ପେପର ନାହିଁ ତା ଉପରେ ଆପଣମାନେ ହାଲକା ଶୁଖା ମଇଦାକୁ ଛିଞ୍ଚିକି ଚାରିଆଡ଼େ ଆପଣମାନେ ମାନେ ଇଏ କରିନେବେ, ଯେମିତି ଆମର ଛେନାପୋଡ଼ଟା ବନି ସାରିଲା ପରେ ଭଲ ଭାବରେ ସେ ବାହାରି ପାରିବ କେକ୍ ଟିନ୍ ଭିତରୁ। ତ ସେଥିପାଇଁ ଆପଣମାନେ ମଇଦା ଟିକେ ଛିଞ୍ଚି ନେବେ। ତ ଏବେ ଦେଖନ୍ତୁ କେକ୍ ଟିନ୍ ପୁରା ଭଲ ଭାବରେ ସମ୍ପୂର୍ଣ୍ଣ ଭାବରେ ଆମର ରେଡ଼ି ହେଇଯାଇଛି। ତ ଏ ଭିତରେ ଆମେ ଯେଉଁ ବନେଇକି ରଖିଥିଲେ ଛେନା, ତାକୁ ଯେଉଁ ଆମର ଛେନାର ବ୍ୟାଟରଟା ବନେଇକି ରଖିଥିଲେ ତାକୁ ଦେଇଦେବା। ତ ଏବେ ଦେଖନ୍ତୁ ମୁଁ ଚାମଚ ସାହାଯ୍ୟରେ ଛେନାର ବ୍ୟାଟରକୁ ଦେଇଦେଉଛି। ଆଉ ଚାରିପଟେ ଆପଣମାନେ ଚାରିଆଡ଼େ କରିକି ଦେବେ, ପୁରା ସମାନ ଲେୟାରରେ ଦେବେ, ବଡ଼ ସାର ଜମା ବି କରିବେନି।
ତ ଏଠି ଦେଖନ୍ତୁ, ମୁଁ ସବୁ ଛେନାକୁ ଦେଇସାରିଲା ପରେ ପୁରା ଭଲ ଭାବରେ ଇଏ କରିଦେଇଛି। ତ ଏବେ ଆପଣମାନେ କ'ଣ କରିବେ, ତା ଉପରେ ଟିକେ ଗୁଆ ଘିଅ ପକାଇ ନେବେ, ଯାହାଫଳରେ ଉପରେ ଯେଉଁ ଆମର ଡ୍ରାଏ ହେଇଯାଏ ଛେନାପୋଡ଼ଟା ଜମା ବି ହେବନି, ପୁରା ଆମର ଜୁସି ରହିବ, ତା ସହିତ ବେଶୀ ଶୁଖିବନି, ପୁରା ଆମର ଜୁସି ଟାଇପ୍ର ରହିବ। ଆଉ ଆପଣମାନେ ଯଦି ଚାହିଁବେ, ଛେନାକୁ ଗୋଳେଇଲା ସମୟରେ ବି ଆପଣମାନେ 2 ଚାମଚ କି 1 ଚାମଚ ଘିଅ ଦେଇପାରିବେ। ତ ଏଇଟା ଆପଣମାନେ ନିହାତି କରିବେ। ତ ଦେଖନ୍ତୁ, ଯଦି ସେଇ ସମୟରେ ନ ଦେଇନାହାନ୍ତି, ତାହେଲେ ଆପଣମାନେ ଏଇ ସମୟରେ ତା ଉପରେ ଟିକେ ଘିଅ ଲଗେଇଦେବେ, ଯାହାଫଳରେ ଉପରଟା ଆପଣଙ୍କର ଡ୍ରାଏ ହେବା ପାଇଁ ଦେବନି। ତ ଏବେ ଆମର ବନିକି ପୁରା ରେଡ଼ି ହେଇଯାଇଛି। ତ ଏବେ ଆପଣମାନେ ୟାକୁ କୁକ୍ କିପରି କରିବେ? ତ ଦେଖନ୍ତୁ, ମୁଁ ଏଠି ଏବେ ଓଭେନରେ କରିବି। ଯଦି ଆପଣମାନେ ଓଭେନ୍ ନ କରିକି ଆପଣମାନେ ଗ୍ୟାସ୍ କିମ୍ବା ଚୁଲିରେ କରିବେ, ତାହେଲେ ଗୋଟେ ମୋଟା କଢ଼େଇ ନେଇକି ସେଥିରେ ଆପଣମାନେ ବାଲି କିମ୍ବା ଲୁଣ ଦେଇକି ଆପଣମାନେ ବେକ୍ କରିପାରିବେ। ତ ଏଇଠି ମୁଁ ଓଭେନରେ କରୁଛି। ତ ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଠି ଦେଖନ୍ତୁ, ମୁଁ 180 ଡିଗ୍ରୀ ସେଲସିୟସରେ ଅଧଘଣ୍ଟା ପାଖାପାଖି ପାଇଁ ମୁଁ ଦେଇଦେଇଛି ଟାଇମିଂ। ଆଉ ଏଇଠି ଯେଉଁ ଆମର ଅଛି, ମାନେ ତଳ ଉପର ଦୁଇଟା ଯାକର ମୁଁ ହାଇ, ମାନେ ଆମର ଯେଉଁ ହିଟ୍ଟା ଆସେ, ତଳ ଉପର ଦୁଇଟା ଯାକର ହିଟ୍ ମୁଁ ଅନ୍ କରିଛି। ତାର ଥାଏ ସାଇଡ଼୍ ନା ଉପର। ତ ଆପଣମାନେ ଦେଖିପାରୁଥିବେ, ଏଠି ତଳେ ଉପର ଦୁଇଟା ଥାଏ, କିନ୍ତୁ ମୁଁ ଏଇଠି ତଳ ଉପର ଦୁଇଟା ଯାକ ଅନ୍ କରିଛି, ଯେଉଁ ହିଟ୍ଟା ଆସେ। ତ ସେଇଟା ପାଇଁ ଆପଣମାନେ ଦୁଇଟା ଯାକ ହିଟ୍ ଅନ୍ କରିବେ। ଆଉ ତାପରେ ଏଇଠି ଆପଣମାନେ ଛେନାପୋଡ଼କୁ ଦେଇଦେବେ। ତ ମୁଁ ମଝିରେ ରଖିକି ଛେନାପୋଡ଼କୁ ଦେଇଛି, ତ ଦେଖିପାରୁଥିବେ। ତ ଆରାମସେ ଆପଣମାନେ ଦେଇଦେବେ। ଆଉ ଏଇ ସମୟରେ କରେଣ୍ଟର ସୁଇଚ୍ଟା ଟିକେ ବନ୍ଦ କରିଦେବେ। ମୋତେ କରେଣ୍ଟ ପ୍ରବଳ ଡର, ତ ସେଥିପାଇଁ ଏଇ ସମୟରେ ମୁଁ ପ୍ରି ହିଟ୍ କରିସାରିବା ପରେ ସୁଇଚ୍ ବନ୍ଦ କରିକି, ମାନେ କେକ୍ ଟିନ୍କି ଦେଇସାରିଲା ପରେ ପୁଣି ସୁଇଚ୍ ଅନ୍ କରିଦିଏ। ତ ଏବେ ଚାଲନ୍ତୁ, ୟାକୁ ବନ୍ଦ କରିନେବା ଆଉ ଛେନାପୋଡ଼କୁ ଆମେ ଅଧଘଣ୍ଟା ପାଇଁ ସେମିତି ଛାଡ଼ିଦେବା, ସିଏ ତାର ବେକ୍ ହେଉଥିବ। ତ ଦେଖନ୍ତୁ, ଏଇଠି ଆପଣମାନେ, ମୁଁ ଆଉ ଥରେ କହି ରଖୁଛି, 180 ଡିଗ୍ରୀ ସେଲସିୟସରେ ଦେଇଛି। ଆଉ ତାପରେ ଏଇଠି ଟାଇମିଂ ହିସାବରେ ମୁଁ ମାତ୍ର 30 ମିନିଟ୍ ପାଇଁ ଦେଇଛି, ମାନେ ଅଧଘଣ୍ଟା ପାଇଁ ଦେଇଛି। ଆଉ ଆମର ଯେଉଁ ହିଟ୍ଟା ଆସେ, ତଳ ଉପରେ ଦୁଇଟା ଯାକ ହିଟ୍ ଅନ୍ କରିଛି। ତ ଏବେ ଚାଲନ୍ତୁ, ଅଧଘଣ୍ଟା ପରେ ଦେଖିବା। ତ ଏଇଠି 25 ମିନିଟ୍ ପାଖାପାଖି ପରେ ମୁଁ ଥରେ ଚେକ୍ କଲି କେମିତି ହେଇଗଲାଣି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଛେନାପୋଡ଼ ଭଲ ଭାବରେ ତାର ଗୋଟେ କଲର୍ ଆସିଲାନି ଆଉ ଭଲସେ ପୁରା ତାର ବେକ୍ ହେଉଛି। ତ ଆପଣମାନେ ଏଇଠି ଟିକେ ବନ୍ଦ କରିଦେବେ ଆଉ ଆମର ଯେଉଁ ଅଧଘଣ୍ଟା ଟାଇମ୍ ଦେଇଥିଲେ ତାକୁ ହେବା ପାଇଁ ଛାଡ଼ିଦେବେ। ତ ଏଇଠି ପୁରାପୁରି ଅଧଘଣ୍ଟା ହେଇସାରିବା ପରେ ମୁଁ ଏବେ କାଢ଼ୁଛି। ତ ଗୋଟେ କପଡ଼ା ସାହାଯ୍ୟରେ କାଢ଼ୁଛି, ତାତି ଯାଇଥିବ। ମୁଁ ତା ପାଇଁ ସୁଇଚ୍ ଆଗରୁ ବନ୍ଦ କରିଦେଇଛି, ଓଭେନର ସୁଇଚ୍ କରେଣ୍ଟରୁ ଯେଉଁ ଆସୁଛି। ତ ଏଇଠି ଦେଖିପାରୁଥିବେ, ଉପର ପଟଟା ଆମର ପୁରାପୁରି ରେଡ଼ି ହେଇଯାଇଛି। ତ ଏଇଠି ଦେଖନ୍ତୁ, ଉପର ପାଖଟା ଆପଣମାନଙ୍କର ପୁରାପୁରି ରେଡ଼ି ହେଇଯାଇଥିବ। ତ ଏବେ ଆପଣମାନେ କ'ଣ କରିବେ, ୟାକୁ ପୁରା ଚାରିପଟୁ ଟିକେ ଥଣ୍ଡା ହେବା ପରେ, ସାଙ୍ଗେ ସାଙ୍ଗେ ଆପଣମାନେ କରିବେନି, ଟିକେ ଥଣ୍ଡା ହେବା ପରେ ଚାରିପଟୁ ଛୁରୀ ଲଗେଇକି ଟିକେ ହାଲକା କରିନେବେ। ତାପରେ ଟ୍ୟାପ୍ କରିକି ଆପଣମାନେ ଗୋଟେ ଥାଳିରେ ଲେଉଟେଇ ଦେବେ। ତ ଏମିତି କରିବା ପରେ ଆପଣମାନେ କ'ଣ କରିବେ, ଦେଖିବେ ତଳପଟ ସାଇଡ଼୍ଟା ଟିକେ କଞ୍ଚା ଥିବ। କଞ୍ଚା ଥିବ ମାନେ ତାର କଲର୍ଟା ଭଲ ଆସିନଥିବ। ଏଇ ସମୟରେ ଆପଣମାନେ ୟାକୁ କ'ଣ କରିବେ, ପୁଣି ଥରେ ଲେଉଟେଇକି ୟାର ଉପର ପଟଟା ଆଉ ଥରେ ବେକ୍ କରିବେ, ଯେମିତି ତାର ଗୋଟେ ଛେନାପୋଡ଼ର ଉପର କଲର୍ଟା ଯେମିତି ଆସେ, ସେଇ କଲର୍ଟା ଆଣିବା ପାଇଁ। ତ ଦେଖନ୍ତୁ, ତ ଏବେ ଆପଣମାନେ କ'ଣ କରିବେ, ତାର ଯେଉଁ ବଟର୍ ପେପରକୁ ଖୋଲିକି ତା ଉପରେ ଆଉ ଥରେ କେକ୍ ଟିନ୍ରେ ଦେଇଦେବେ। ଆଉ ଆମର ଯେଉଁ ଛେନାପୋଡ଼ଟା ବନେଇଥିବେ ତାକୁ ଓଲଟା କରିକି ଆପଣମାନେ ରଖିନେବେ, ମାନେ ଉପର ପଟ ସାଇଡ଼୍ଟା ତଳ ପଟିକି ଦେବେ, ତଳ ପଟ ସାଇଡ଼୍ଟା ଉପର ପଟିକି ଦେବେ। ତ ଏବେ ନେଇକି ଯିବେ ଓଭେନ୍ ପାଖକୁ, ଆଉ 15ରୁ 20 ମିନିଟ୍ ଆପଣମାନେ ୟାକୁ କୁକ୍ କରିବେ। ତ ଏବେ ମୁଁ ଦେଇଦେବି, ଆପଣମାନେ ଦେଖିପାରୁଥିବେ। ଏବେ ଆଉ ତଳ ପଟର ଯେଉଁ ଆମର ହିଟ୍ ଆସେ ସେଇଟା ଦେବେନି, ଖାଲି ଉପର ପଟ ସାଇଡ଼୍ରୁ ଯେଉଁ ହିଟ୍ଟା ଆସିବ ସେଇଟା ପାଇଁ ମୁଁ ଅନ୍ କରିବି। ତ ଏଇଟା ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ଏଇଠି 180 ଡିଗ୍ରୀ ପାଖାପାଖି ରଖିବେ ଆଉ ଆପଣମାନେ ସେଇ 15ରୁ 20 ମିନିଟ୍ ରଖିବେ। ଆଉ ଯେଉଁ ଉପର ପଟର ହିଟ୍ଟା ଅନ୍ କରିବେ, ତଳ ପଟ ଉପର ପଟ ଦୁଇଟା ଯାକ ହିଟ୍ ଜମା ବି ଅନ୍ କରିବେନି, ଖାଲି ଉପର ପଟ ହିଟ୍ଟା ଆସିବା ପାଇଁ ଅନ୍ କରିବେ। ତ 20 ମିନିଟ୍ ପରେ ମୁଁ ଏଇଠି ଦେଖିପାରୁଥିବେ ଛେନାପୋଡ଼କୁ ବାହାର କରିଦେଇଛି। ଆଉ ୟାକୁ ହାଲକା ଥଣ୍ଡା ହେବା ପରେ ମୁଁ ଛୁରୀ ସାହାଯ୍ୟରେ ମାନେ ଚାରିପଟ ସାଇଡ଼୍ରୁ ଟିକେ ଲୋଜ୍ କରିନେଲି। ତାପରେ ଆପଣମାନେ ଏଠି ଦେଖିପାରୁଥିବେ ମୁଁ ପ୍ଲେଟ୍ରେ ପୁରା କାଢ଼ିନେଲି। ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଟାଇମ୍ କେତେ ସମୟ ଲାଗିବ, କାରଣ ଆପଣମାନେ ଯଦି ଛେନାପୋଡ଼କୁ ଗୋଳେଇବା ସମୟରେ ଅଧିକା ପାଣି ଦେଇଥିବେ ତ ନିହାତି ଅଧିକା ଟାଇମ୍ ଲାଗିବ। ତ ମୋତେ ଏଇଠୁ ମ୍ୟାକ୍ସିମମ୍ ଘଣ୍ଟେ ପାଖାପାଖି ଭିତରେ ଲାଗିଲା, 45 ମିନିଟ୍ରୁ ଘଣ୍ଟେ ଭିତରେ ଲାଗିଲା। ତ ଆପଣମାନଙ୍କୁ ଅଧିକା ବି ଲାଗିପାରେ। ତ ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କାଟିକି ଗୋଟେ ପିସ୍ ଦେଖାଇ ଦେଉଛି। ଯେହେତୁ ଟିକେ ହାଲକା ଗରମ ଅଛି, ମୁଁ ଭିଡ଼ିଓ ପାଇଁ ଏବେ କାଟି ନେଉଛି। ତ ଆପଣମାନେ ସଡ଼ନ୍ ଗରମ ଥିବା ଅବସ୍ଥାରେ ଜମା ବି କାଟିବେନି, ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ, ସେଟ୍ ହେବା ପାଇଁ ଛାଡ଼ିଦେବେ। ଫ୍ରିଜ୍ରେ ଛାଡ଼ନ୍ତୁ କିମ୍ବା ବାହାରେ, ଶୀତ ଦିନ ତ ଏବେ ବାହାରେ ଛାଡ଼ିପାରିବେ, କିନ୍ତୁ ସେଟ୍ ହେଲା ପରେ ଆପଣମାନେ ୟାକୁ କାଟିବେ। ତ ସାଙ୍ଗମାନେ, ଆଶା କରୁଛି ଆଜିର ଓଡିଶା ପ୍ରସିଦ୍ଧ ଛେନା ପୋଡ଼ ରେସିପି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ନିହାତି ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ। ମାର୍କେଟ ପରିକା ଛେନା ପୋଡ଼ ଆପଣମାନେ ଘରେ କରିପାରିବେ ଆଉ ଖାଇକି ବି ମଧ୍ୟ ବହୁତ ଟେଷ୍ଟ ଲାଗିବ। ନିହାତି ଥରେ ବନାନ୍ତୁ ଆଉ ଆପଣମାନଙ୍କର ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ତାକି ନୂଆ ନୂଆ ରେସିପିର ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଅଲଗା କୌଣସି ରେସିପି ଜାଣିବା ପାଇଁ ଚାହୁଁଥିଲେ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ଜାଣିକି ବହୁତ ଖୁସି ଲାଗିବ କି ମୋର ରେସିପି ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଲି, ରହିଲି, ନମସ୍କାର, ଜୟ ଜଗନ୍ନାଥ।